13ନମ୍ୱର ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଲା ଧୀରେ ଧୀରେ ଭାରି ହେଉଛି। ବିଜେଡି ଓ ବିଜେପି ପାଇଁ ସମୀକରଣ ପରିବର୍ତ୍ତନର ଆଶଙ୍କା ବଢ଼ାଇଛି। ଗଣେଶ୍ୱର ଜେନା ହାରମୋନିୟମ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ସମସ୍ତଙ୍କୁ ଚକିତ କରିଛି ତାଙ୍କର ଭୋଟ ଭିକ୍ଷା। ବିନା ଜୋତାରେ ନିର୍ବାଚନ ଲଢ଼ିବାକୁ ମା ସିନ୍ଦୁର ଗୌରୀଙ୍କ ଆଦେଶ ବୋଲି ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ଅନ୍ୟ ଦଳମାନେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ବିଜେପିର ବିଜୟ ରାସ୍ତାରେ କଣ୍ଟା ସାଜିଥିବା କୁହାଯାଉଛି। ଅନେକ ଆଶା ପୋଷଣ କରିଥିବା ଜାତୀୟ ଦଳର ପ୍ରାର୍ଥୀ ଦ୍ୱନ୍ଦ୍ୱ ମଧ୍ୟରେ ଥିବା ଶୁଣାଯାଇଛି। ଠିକ୍ ଏତିକି ବେଳେ ତାଙ୍କ ସହିତ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ବିଜେପି ଛାଡ଼ିଥିବା ବରିଷ୍ଠ ନେତା ରବି ଭାଇ ଉରୁଫ ରବିନାରାୟଣ ବେହେରା। ନିର୍ବାଚନ ପରେ ଫଳାଫଳ ଦେଖିବାକୁ ବାକି ରହିଲା, ହାତୀ ସୁନା କଳସର ପାଣି କାହା ମୁଣ୍ଡରେ ଢାଳୁଛି।
ଆପଣଙ୍କର ପ୍ରତିକ୍ରିୟା ରହିବ?
ପ୍ରକୃତ କଥା ହେଲା, ମୁଁ ରାଜନୀତିରୁ ଏକ ପ୍ରକାର ସନ୍ନ୍ୟାସ ନେଇ ନେଇଥିଲି। କାରଣ ଥିଲା, ଏଇ କଳଙ୍କିତ ରାଜନୀତିରୁ ମୁଁ ଦୂରେଇକି ରହିବି, ରାଜନୀତି କରିବିନି। କିନ୍ତୁ ଯେତେବେଳେ ସ୍ୱଚ୍ଛ, ନିର୍ମଳ ଏବଂ ନିଷ୍ଠାବାନ ଭାବ ସମ୍ପନ୍ନ ଯେତେବେଳେ ପ୍ରାର୍ଥୀଟେ ମିଳିଲା, ସେଠୁ ମୁଁ ମନସ୍ଥ କଲି ଯେ ନା, ଏଇ ଆ ପାଇଁ ଲାଗିବି। ଆପଣ ନିଜେ ବି ଦେଖନ୍ତୁ, ଆମେ ଯେତେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଯେ
13ନମ୍ୱର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ତାପସ ମହାନ୍ତିଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଅନ୍ୟ କିଏ ନିର୍ମଳ, ସ୍ୱଚ୍ଛ, ନିର୍ମଳ ସମ୍ପନ୍ନ ବ୍ୟକ୍ତିତ୍ୱ କାହା ପାଖରେ ଅଛି? ତେଣୁ ଏସବୁ ସାରା ଜିନିଷକୁ ଚିନ୍ତା କରି ଯେତେବେଳେ ପ୍ରାର୍ଥୀ ମୋ ପାଖରେ ଆସିକି ପହଞ୍ଚିଲେ, ମୁଁ ବହୁତ ଚିନ୍ତା କରି ତାପରେ ଠିକ୍ ଅଛି, ବହୁତ ଲୋକ ପାଇଁ କିଛି କରାହେଇଛି, କିନ୍ତୁ ଏଭଳିଆ ପ୍ରାର୍ଥୀଟା ଜିତିବା ଆବଶ୍ୟକ। ଆଉ ଆପଣ ବି ଜାଣିପାରୁଥିବେ ସାଧାରଣ ଲୋକଙ୍କର ଯେ ତାଙ୍କ ପ୍ରତି ଯେଉଁ ଭାବ, ଯେଉଁ ନିଷ୍ଠା ଅଛି, ଆଉ ତାଙ୍କରି ନିଷ୍ଠାରେ ଆଉ ତାଙ୍କରି ଭାବରେ ଆପେ ଆପେ ଲୋକ ଯୋଡ଼ି ହେଇଯାଉଛନ୍ତି। ଯେଉଁଥିପାଇଁ କି ଆମେ ଯେତେ ଗୁଡ଼ା ପ୍ରୋଗ୍ରାମ୍ କରିଛୁ, ଲୋକ ଆପେ ଆପେ ଆସୁଛନ୍ତି। ଆଜି ବି, ଗତକାଲି ବି ଆମେ ଅପିଲ କରିଛୁ ଫେସବୁକ୍, ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଲୋକ ଆଜି ବି ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଯେ 8ଟା ପଞ୍ଚାୟତର ଗୋଟେ ଶୋଭାଯାତ୍ରା ଅଛି, ନିର୍ବାଚନ ପ୍ରଚାର ଶୋଭାଯାତ୍ରା ଅଛି। ଆଜି ବି ଆପଣ ଦେଖିବେ ସଂଖ୍ୟା କେମିତି ଆସୁଛି।
ସର୍ବପ୍ରଥମେ ମୋର ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ମୋ ପାଇଁ ବିନା କଷ୍ଟରେ, ବଡ଼ ବଡ଼ ଦଳ ତାଙ୍କୁ ରଖିଛନ୍ତି, କିନ୍ତୁ ବିନା କଷ୍ଟରେ ଏଇ ଗୋଟେ ସ୍ୱାଧୀନ ପ୍ରାର୍ଥୀକି ଆସିକି ଯେ ମୋର ଭଲ ପ୍ରଚାରଟେ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଆସିବାର ମୁଖ୍ୟ ରହିଛି ଯେ କୌଣସି ଦଳକୁ ମୁଁ ନେଇକି ଯାଇନି। ସ୍ୱାଧୀନ ଏଇଥିପାଇଁ ଯାଇଛି ନା ମୁଁ ଏ ଦଳର ନୁହେଁ କି ସେ ଦଳର ନୁହେଁ, ସମସ୍ତଙ୍କୁ ମୋର ଦରକାର, କାହିଁକିନା ମାଆଙ୍କ ପାଇଁ ସମସ୍ତଙ୍କୁ ଦରକାର ଅଛି। ସେଥିପାଇଁ ମୁଁ ସର୍ବଦଳୀୟ ପାଇଁ ମୁଁ ସ୍ୱାଧୀନ ଠିଆ ହେଇଛି। ଆଉ ଗୋଟେ କଥା ରହିଛି ଯେ ଖାଲି ପାଦରେ ଚାଲିବା, ମୁଁ ଯେଦିନ ମାଆଙ୍କ ପାଖରେ ଜୁହାର ହେଇକି ଆସିଛି, ଭୁଲି ଯାଇଛି, ପୋସିଂ କାର୍ଡ଼ ଦେଇତେ କାଟି ପାରିଲେ। ଆସି ପହଞ୍ଚିଲା ପରେ ସେଠି ମାନେ ଦୁଇ ଘର ପାରିଲା ପରେ ରବି ଭାଇ ଘର ପହଞ୍ଚି ରବି ଭାଇ କହିଲେ, ଇଏ କ'ଣ ତୁ ଖାଲି ପାଦରେ ଚାଲିଛୁ? ମୁଁ କହିଲି, ଆଜ୍ଞା କ'ଣ କରିବି, ମୋର ତ ଭୁଲି ଯାଇଛି। ଆଉ କହିଲା, ଠିକ୍ ଅଛି, ଏଇଟା ଗୋଟେ ମିରାକିଲ୍ ହେବ ତୁମ ପାଇଁ, ତେଣୁ ତୁ ଖାଲି ପାଦରେ ନିର୍ବାଚନ କର, ଭଲ ହେବ। ଏବଂ ମୁଁ ଏଇଟା ମାଆଙ୍କର ଆଶୀର୍ବାଦ।
ନୀଳଗିରିରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।